ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆମେ କମିଶନର ପାଖକୁ ଆସିଥିଲୁ, ପୋଲିସ କମିଶନର ପାଖକୁ। ସେଟା ହେଉଛି ଯେ ଆମେ ଅଭିଯୋଗ କରିବାକୁ ଆସିଥିଲୁ, ଭୁବନେଶ୍ୱର ପୋଲିସ ଏବଂ କିଟ୍ର ଆଡମିନିଷ୍ଟ୍ରେସନ ୟାଙ୍କ ଭିତରେ ହାତଗଣ୍ଠି ପଡ଼ିଛି। ଏଠି ଲୋକେ ଆଇନର ଶାସନ ଏଠି ନାହିଁ। କିଟ୍ ଭଳିଆ ଅନୁଷ୍ଠାନ, ଯାହାକୁ ସାରା ବିଶ୍ୱ ସର୍ବ ଉଚ୍ଚସ୍ତରୀୟ ସଂଗଠନ, ସେଇ ସଂଗଠନରେ ଯେଭଳି ଘଟଣା ଘଟିଲା ଏବଂ ଯେଉଁମାନେ ଅପରାଧୀ, ଯେଉଁମାନେ କ୍ରିମିନାଲ୍ସ, ତାକୁ କିଭଳି ଭାବରେ ସେଇଦିନ ବେଲ୍ ମିଳିଗଲା? ଆମେ ଏଇ କୈଫିୟତଟା ମାଗିଲୁ କମିଶନକୁ।
ମୋତେ ଚାପି ହେଇଛନ୍ତି।
ନା, ସେ କହିଲେ ଯେ ଏଇଟା ଅଦାଲତ ଦେଇଦେଲା, କୋର୍ଟ ଦେଇଦେଲା। କହିଲେ ପୋଲିସ କିଭଳି ଦଫା ଲଗେଇଲା ଯେ କୋର୍ଟ ତାଙ୍କୁ ସାଙ୍ଗେ ସାଙ୍ଗେ ଦେଇଦେଲା? କୋର୍ଟର ଆଉ କ'ଣ ଅଧିକାର ଅଛି? ପୋଲିସ ଯଦି ମାହାଳିଆ ଦଫା ଲଗେଇବ, ତାହେଲେ ସେମାନଙ୍କୁ ତ କୋର୍ଟ ଦେଇଦେବ। ଯେଉଁ ଦୁଇ ଜଣ ମହିଳା ଛାତ୍ରୀମାନଙ୍କ ଉପରେ ଲଗାତାର ଆକ୍ରମଣ କରିଛନ୍ତି, ପ୍ରଭୋଗ କରିଛନ୍ତି, ସେମାନେ ଗିରଫ ହେଲେ ନାହିଁ। ଆମେ କମିଶନକୁ କହିଥିଲୁ ଯେ ଯେଉଁ ବାଉନ୍ସର ମାନେ, ଯେଉଁ ଭଡ଼ାଟିଆ ଗୁଣ୍ଡାମାନେ କିଟ୍ରେ ରହିଛନ୍ତି, ତାଙ୍କର କେସ୍ ହିଷ୍ଟ୍ରି ପୋଲିସ ପାଖରେ ପହଞ୍ଚୁ, ପୋଲିସ ତଦନ୍ତ କରୁ ତାଙ୍କ କେସ୍ ହିଷ୍ଟ୍ରି, ସେମାନେ କିଏ, ତାଙ୍କ ନାଁରେ କେତେ ପୋଲିସ କେସ୍ ଅଛି, ତାଙ୍କର ଇତିହାସଟା କ'ଣ। କମିଶନ କହିଛନ୍ତି ଯେ ଆମେ ସେଟାକୁ ତଦନ୍ତ କରିବୁ। ଆମେ କହିଲୁ, ସେ ଯେଉଁ ବାଉନ୍ସର ବୋଲି କହୁଛନ୍ତି, ଭଡ଼ାଟିଆ ଗୁଣ୍ଡାମାନେ, ଯେଉଁମାନେ ମୋଟା ମୋଟା ବାହା ସୁନା ଚେନ୍ ଲଗେଇକିରି ଆସିକିରି 200 ଭଡ଼ାଟିଆ ଗୁଣ୍ଡା ଠିଆ ହେଉଛନ୍ତି, ସେମାନଙ୍କୁ କେମିତି ପୋଲିସ ଜବତ କରୁନାହିଁ? କମିଶନ କହିଲେ ଯେ ଆମେ ସେଇଟାକୁ ବୁଝିବୁ ଯେ ସେଇଟା କ'ଣ ହେଇଛି। ତେଣୁ ଆମେ ଇଏ ସତ୍ତ୍ୱେ ଆମର ସେକେଣ୍ଡ ପଏଣ୍ଟ ରହିଲା ଯେ ସେ ଛାତ୍ରୀ ଆତ୍ମହତ୍ୟା କଲା ପରେ ଯେଉଁମାନେ ପିଲାମାନଙ୍କୁ ପିଟିଲେ ଏବଂ ପୋଲିସର ସହାୟତାରେ ପୋଲିସ କେମିତି ଏ ସବୁ ପିଲାଙ୍କୁ ବସ୍ରେ କଟକ ପଠେଇଦେଲା, ଆର ଗୋଟେ ପୂର୍ଣ୍ଣାଙ୍ଗ ତଦନ୍ତ ହେବା ଦରକାର, ଯେଉଁଟାକୁ ସୁରେଶ କହିଛନ୍ତି ଯେ ଆକ୍ଚୁଆଲି ଆର ଜୁଡ଼ିସିଆଲ ଇନକ୍ୱାରି ନହେଲା ପର୍ଯ୍ୟନ୍ତ ଏମାନେ ହେବନି।
ସେପଟ।
ଆଉ ପୋଲିସ ଅଫିସରଙ୍କ ରିଲେସନ୍ ମାନେ IPS officer ମାନଙ୍କର, IAS ଅଫିସରଙ୍କର, ରାଜନୈତିକ ନେତାମାନଙ୍କର ରିଲେସନ୍ ମାନେ କିଟ୍ରେ ଚାକିରି କରିଛନ୍ତି, ଆମେ ତାକୁ କହିବୁ। ଏବଂ ଯେହେତୁ ସେମାନଙ୍କର ରିଲେସନ୍ କିଟ୍ରେ ଚାକିରି କରିଛନ୍ତି, ବିନା ପରିଶ୍ରମରେ ପଇସା ପାଉଛନ୍ତି, କିଟ୍ର କର୍ତ୍ତୃପକ୍ଷ ଭାବୁଛି ଯେ IAS, IPS officer ମାନେ ଆଉ ସରକାରୀ ଦଳ ମୋ ପାଖରେ ଅଛନ୍ତି। ଏଇଟାକୁ ଆପଣମାନଙ୍କର ସହଯୋଗ ଦରକାର, ମିଡ଼ିଆର ସହଯୋଗ ଦରକାର ବିଶେଷ କରି, କାହିଁକିନା ପ୍ରିଣ୍ଟ ମିଡ଼ିଆକୁ ବାହାର କରୁନି ବିଶେଷ ଭାବରେ। ଯେଭଳି ଭାବରେ ସମ୍ବାଦ ମାଧ୍ୟମ ଏ କେସ୍ଟାକୁ ଆଣିବା କଥା, ସେଟା ହେଲା ନାହିଁ। କାରଣ 24 ଘଣ୍ଟା ପର୍ଯ୍ୟନ୍ତ ଘଟଣା ଘଟିବାର ଧର୍ମେନ୍ଦ୍ର ପ୍ରଧାନ ପଦଟିଏ କହିଲେନି, ଉଚ୍ଚଶିକ୍ଷା ମନ୍ତ୍ରୀ, ସେ ଚୁପ୍ ରହିଲେ। 24 ଘଣ୍ଟା ପର୍ଯ୍ୟନ୍ତ କିଛି ପଦେ ଖୋଲିଲେ ନାହିଁ। ଏଠିକାର ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ଓଡ଼ିଶାର, ସେ କ'ଣ କଲେ? ଝିଅମାନେ ଯେତେବେଳେ ତାଙ୍କୁ ଦେଖା କଲେ ଉଚ୍ଚଶିକ୍ଷା ମନ୍ତ୍ରୀକି, ତାପରେ ସେ କହିଲେ ଯେ ଆମେ ପଦକ୍ଷେପ ନେବୁ। ସେତେବେଳେ ବିଧାନସଭା ଚାଲିବା ପରିସର, ସେତେବେଳେ ପୂର୍ବରୁ ତାର ଯେତେବେଳେ ହୋଲ୍ ଆଡମିନିଷ୍ଟ୍ରେସନ ସରକାର କିଟ୍ ଘଟଣାର 24 ଘଣ୍ଟା ପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। ଯେତେବେଳେ ଏଇଟା ମିଡ଼ିଆରେ ପ୍ରକାଶ ପାଇଲା, ସେଇଟା ତାପରେ କିଛି ସେମାନେ ମାନେ କହିବାକୁ ବାଧ୍ୟ ହେଲେ। ଆମେ ଏହାର ମୂଳ ଦାବି ହେଉଛି ଯେ ଜୁଡ଼ିସିଆଲ ଇନକ୍ୱାରି ଆଉ କ୍ରିମିନାଲ ମାନଙ୍କୁ ଆରେଷ୍ଟ କର।